ଗତ ବୈଠକରେ ଆମେ ଆଲୋଚନା କରାଯାଇଥିଲା 12 ନମ୍ବର ବୈଠକର କିଶୋରୀ ବାଳିକା ଉପରେ ନାଟକ ମାଧ୍ୟମରେ କରିବା ପାଇଁ ଏବଂ ଗୀତ ମାଧ୍ୟମରେ କରିବା ପାଇଁ ଆମେ ଆଜି ପ୍ରସ୍ତୁତ ଅଛୁ। ଆଜି ପରିବେଷଣ କରିବାକୁ ଯାଉଛୁ 1 ନମ୍ବର ଗ୍ରୁପ।
କଣ ହେଲା ଝିଅ? ପୂଜା ତମର ବ୍ୟସ୍ତ ହେଲା ବେଳେ ତୁ ଛା ମା, ତୁ ଟିକେ ଛିଡ଼ା ହେଇଥା ମା ସିଆଡ଼କୁ। ତୁ ଯା, ଏଇଠି ଗାଧେଇଦେ ହେଲା। କୁଆଡ଼େ ଛୁଇଁବୁନୁ ମା, ଛୁଇଁବୁନୁ। ଯା, ଗାଧେଇ ଦେଇକି ପଳେଇ ଆସିବୁ। ଟିକେ ଟିକେ ହଳଦୀ ଟିକେ ଟିକେ ପଳେଇ କଣ ହେଲା ଲୋ? ମୁଁ ଡ୍ରେସ୍ ଆଣୁଛି, ଆଇବୁନୁ ମା, ଜମା ଆଇବୁନୁ। ଦେଖେ ବାଜିଯିବ ଟିକେ ସିଆଡ଼କୁ, ଟିକେ ସାଇଡ୍ ହେଇକି ରହିଯା। ଡ୍ରେସଟା ଟିକେ ଧରେ। ଛୁନା ସିଆଡ଼େ ଅଛନ୍ତି ପରା ଲୋକ ସେମାନେ। ମା, ଗୋଟେ କାମ କର ଧନ, ଡ୍ରେସଟାକୁ ଲଗେଇଦେ। ତୁ ସେ ବାରି କୁଆଡ଼େ ଯିବୁନୁ, ପୂଜା ଘରକୁ ଜମା ଆଇବୁନୁ ଧନ, ହେଲା? ଜାଣିଛୁ କି ନାହିଁ, ଏ ଯୋଉ ଆମର ଦିଦିମାନେ ବାହାରକୁ ଗଲେ ଅଲଗା ରୁହନ୍ତିନି, ସେମିତି ରହିବାକୁ ପଡ଼ିବ ଧନ, ହେଲା? ଜମା ଆଇବୁନୁ, ଭାଇ ବାପା ଘରକୁ ଯିବୁନୁ ସେ ରୁମ୍ ଆଉ ପୂଜା ରୁମକୁ ଜମା ଆଇବୁନୁ। ଯା ମା ଯା, ସେ ବାରିପଟେ ଥା। ଭଜା ଫଜା କଣ କରିଦିଏ। ହଉ, ଖାଇବା ଦିଅ। ଟିକେ ଭଜାଟା କରୁଛି ଝିଅ, ଟିକେ ବାସି ଭାତ ଟିକେ ଅଛି ତ, ଥଣ୍ଡା ଭାତ। ଝିଅ, ଏଇ ଥଣ୍ଡା ଭାତ ଟିକେ ଅଛି, ଭଜା କରି ଖାଇଦେ ମା। ବାରିପଟେ ନେଇ ଯାଆନ୍ତୁ, ଏପଟକୁ ଜମା ନା।
ହଁ, ଠିକ ଅଛି।
ସେ ବାରିପଟେ ନେଇକି ଖାଇକି ସେ ବାରିପଟ ଘରେ ହିଁ ରହିବ। ସେ ବାରିପଟେ ଘରେ ଖାଇସାରିଲୁ? ହଁ, ସେଠି ଶୋଇ ପଡ଼ିଛି, ସେ ବାରିପଟେ ଘରେ ଶୋଇପଡ଼େ। ଘୋଡ଼ିରେ ଘୋଡ଼େଇକି ଏଠି ଶୋଇପଡ଼େ। ଅଛୁ।